ତ ଏତେ ସାରା ଭଲ ପାଇବା, ଏତେ ସାରା ଭଲ ପାଇବା, କେହି ଆମେ ବିଶ୍ୱାସ ବି କରିନଥିଲୁ। ଗତକାଲି ଭିଡ଼ିଓରେ ଆପଣମାନେ କମେଣ୍ଟ ଏତେ ସାରା କରିଛନ୍ତି, ଭାଇ ଘରକୁ ପୂଜା ନ କରି କେମିତି ଜିନିଷପତ୍ର ନେଇକି ଗଲ? ତ ଆକ୍ଚୁଆଲି ଜିନିଷପତ୍ର ଆସିବାର ମାନେ ଆମ ଯେଉଁ ରୁମ୍ରେ ସେଦିନ ଆମେ ବି ସଫା କରିକି ଆଣିଥିଲୁ। ଆପଣମାନେ ସମସ୍ତେ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଏସବୁ କମେଣ୍ଟ କରୁଛନ୍ତି, ଆପଣମାନେ ଦେଖିଥିବେ ସେ ଘରେ ମୂଷା ମାଟି କେଉଁ ଭଳିଆ ହେଇଥିଲା। ତ ଏସବୁ ଜିନିଷ ଆମ କାଠରେ ତିଆରି ଯେଉଁ ପଲଙ୍କ ହେଇଯାଉ, ଡ୍ରେସିଂ ଟେବୁଲ୍ ହେଇଯାଉ, ସେଟା ଅବଶ୍ୟ ଲୁହାର ଅଛି, ବଟ୍ ଏ ଦୁଇଟି ଜିନିଷ ଆମ କାଠରେ। ତ ମୂଷା, ଉଇ, ମାନେ ମାଟି ଘରେ ଏସବୁର ଚାନ୍ସ ବହୁତ ମାନେ ଅଧିକ ହେଲା। ତ ସେସବୁ ଜିନିଷ ଖରାପ ହେଇଯିବାର ଚାନ୍ସ ଅଛି। ଆମ ମଥାକୁ ସେଇ 20,000, 10,000, 30,000 ପାଖାପାଖି ଜିନିଷ ହେଲାଣି। ତ ଆମ ମଥାକୁ ସେଇଟା ବହୁତ ବଡ଼ ଆମାଉଣ୍ଟ, 30,000 ଟଙ୍କା 3 ମାସର। ତ ସେଇ ହେଉଛି କଥା। ତ ସେଥିପାଇଁ ଆମେ ଯେତେବେଳେ ଘର ହେଇଯାଇଛି, ତଳେ ବି ଛାତ ପଡ଼ିଛି, ଉପରେ ଛାତ, ତା ଉପରେ ଛାତ, ତ ଆଉ ରିସ୍କ ନାହିଁ କିଛି। ମାନେ ଝଡ଼ ତୋଫାନ ବର୍ଷା ଖରା ବର୍ଷାକୁ ଆଉ ରିସ୍କ ନାହିଁ। ସେ ଘରେ ରିସ୍କ ଅଛି। ତ ଏଥିପାଇଁ ଯଦି ଦାମୀ ଜିନିଷ ଗୁଡ଼ା ଆମେ ଏ ଘରକୁ ମାନେ ସିଫ୍ଟ କରିଦେଇଛୁ। ବଟ୍ ଏଠି ମାନେ ଯେ ରହିବା, ଶୋଇବା, ଖାଇବା ସେସବୁ ଏଠି ହେବନି। ସେସବୁ ନାହିଁ, ଖାଇତେ ବି ନାହିଁ, ଶୋଇତେ ବି ନାହିଁ ଏଠୁ। ବାସ୍ ଏବେ ବିଜୁ ମୁଁ କି ଏଠି ସବୁବେଳେ ରହୁଛୁ, ଘୁରୁଛୁ, ନହେଲେ ଏଠି ସେମିତି ରୁହା ବସା ମାନେ କରାହେଉନି। ଆଉ ପୂଜା ହେବ ଆଉ 15 ଦିନ ପରେ।
ମାନେ ଏଇ ମାସଟାରେ ପୂଜା ହେଇଥାଏ।
ହଁ, ଏଟା ଚୈତ ମାସ ଚାଲିଛି, ତ ପୂଜା ହେଇତେ ନାହିଁ। ତ ସେଇଥିପାଇଁ ନହେଲେ ତ ପୂଜା କରାହେଇଥାନ୍ତା ବି। ଆଉ 15 ଦିନ ପରେ ପୂଜା କରାହେବ ଘରେ। ତାପରେ ଆହୁରି ଜିନିଷପତ୍ର ସବୁ ଆସିବ, ସବୁ ହେବ, ଖିଆପିଆ ହେବ। କିନ୍ତୁ ଘର ଯେଉଁ ଯେତିକି ଯାହା କାମ ହେଇଛି ଏତିକି ସହ ହେବ, ଆଉ ହାଲକା ଫୁଲକା କାମ ହେବ। ତ ତାପରେ ଘର କାମ ବନ୍ଦ ରହିବ, କାରଣ ଆମେ ଏତେ ବି ଧନୀ ନୁହେଁ। ଆପଣମାନେ ଭାବୁଛନ୍ତି ଯେ ୟୁଟ୍ୟୁବ୍ କରିକି ଏକାଳେ ବହୁତ ବହୁତ ମାନେ ପାଉଛି ଯେ ଏକାଳେ ଘରେ ପ୍ଲାଷ୍ଟର କରିକି ରଙ୍ଗ ମାରିକି ମାର୍ବଲ ବସିକି ଚକାଚକ କରିଦେବ, ଏମିତି ନୁହେଁ। ଅଳ୍ପ ଅଳ୍ପ କିଛି କାମ ହେବ, ରହି ରହିକା ପେମେଣ୍ଟ ଆସିବ। ପେମେଣ୍ଟ ଆସେ ଆମର ୟୁଟ୍ୟୁବ୍ରୁ, ତ ଯେତିକି ଆସିବ ସେତିକି ହାଲକା ହାଲକା କରି କାମ ହେବ। ପୁଣି ଆଗକୁ ମ୍ୟାରେଜ୍ ବି ଅଛି ଆଗକୁ, ମାନେ ଖୁବ୍ ଜଲ୍ଦି, ରିସେଣ୍ଟ ହେଲା, ରିସେଣ୍ଟ। ମୁଁ ଖାଲି ଡେଟ୍ ମାନେ ଦେଇପାରୁନି ଭିଡ଼ିଓରେ, ବଟ୍ ରିସେଣ୍ଟ ବହୁତ ଜଲ୍ଦି ଗୁଡ଼୍ ନ୍ୟୁଜ୍ ଆସିବାକୁ ଯାଉଛି। ତ ସେଟା ଆମ ପାଇଁ ତ ଗୁଡ଼୍ ନ୍ୟୁଜ୍ ନୁହେଁ, ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ମୁଁ ଜାଣିଛି ବହୁତ ସାରା, କାରଣ ବହୁତ ଜଣ ଖାଲି କମେଣ୍ଟ କରନ୍ତି, ଭାଇ କେବେ ମ୍ୟାରେଜ୍ ହେବ, କେବେ ମ୍ୟାରେଜ୍ ହେବ? ବଟ୍ ସେସବୁ ସିଚୁଏସନ୍କୁ ଯିଏ ମାନେ ଫିଲ୍ କରୁଛି ନା, ସେ ଠିକ୍। ଆମର କ'ଣ ମ୍ୟାରେଜ୍ ହେବାର ଏଜ୍ ହେଇଛି ନା? ହେଇନି ନା। ତ ସେଇଟା କିଛି ଜଣଙ୍କ ପ୍ରେସରରେ, କିଛି ଜଣଙ୍କ ଭଲ ପାଇଁ, କିଛି ଜଣଙ୍କର କହିବା କାରଣରୁ ତ ସେସବୁ ହେଉଛି। ତ ଛାଡ଼, ତ ଏଇଟା ଗୋଟେ ରିଜନ୍ ଥିଲା ଏ ଘରକୁ ଆସିବାର। ଆଉ ସମସ୍ତେ ବି ଆସିନାହାନ୍ତି। ସେ ଘରେ ମାନେ ବର୍ତ୍ତମାନ ଯାଇ ରହା ବସା ଆମେ କରୁଛେ। ବଟ୍ ସେ ଗରମ ଏତେ ଜୋର ହେଉଛି ନା, ତ ଏ ଘରେ ବି ଆମର ଇଲେକ୍ଟ୍ରିକ୍ ବି ଆସିପାରୁନି। ଯେତିକି ବେଳେବେଳେ ଆସୁଛି ସେଠି ପଡ଼ ପଡ଼ କରୁଛି। ଆମର ଇଲେକ୍ଟ୍ରିକ୍ ସୁବିଧା ବି ସେତେ ନାହିଁ। ତ ଦୁନିଆ ପ୍ରୋବ୍ଲେମ୍ ହେଉଛି, ଗରମ ହେଉଛି। ମୁଁ ସେଥିପାଇଁ ଡ୍ରେସ୍ ବି ପିନ୍ଧିନି ବର୍ତ୍ତମାନ, ଦେଖିପାରୁଥିବେ ଏମିତି ଭିଡ଼ିଓ ବନାଉଛି, କେହି ଖରାପ ଭାବିବେନି। ଆଉ ଆଜିକା ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ମୁଁ ଦେଖେଇମି। ଆପଣମାନେ ସବୁବେଳେ କମେଣ୍ଟ କରିଥାନ୍ତି, ଭାଇ ବିଲିର ଯେଉଁ ଛୁଆ ହେଇଥିଲା, ଛୁଆ ଗୁଡ଼ା କେମିତି ହେଇଛି, କ'ଣ ହେଇଛି, ଆମକୁ ଟିକେ ଦେଖାନ୍ତୁ। ବଟ୍ ଆମେ ଦେଖେଇ ପାରୁନଥିଲୁ। ଆମେ କହୁଥିଲୁ ତାଙ୍କର ଆଖିଟା ଫୁଟିଯାଉ। ଆକ୍ଚୁଆଲି ବିଲେଇମାନଙ୍କର 21 ଦିନ କେତେ ଦିନ ଆଖି ଫୁଟେ, ବଟ୍ ଆମ ବିଲେଇମାନେ ଟିକେ ଟ୍ୟାଲେଣ୍ଟେଡ଼, ସେମାନେ 15 ଦିନ 16 ଦିନ ଆଖି ଫୁଟିକି ପୁରା ଟେପ୍ ଟେପ୍ କରି ଏମିତି ଅନଉଛନ୍ତି ହେଲା।
ତ ଆଜି ବର୍ତ୍ତମାନ ତାଙ୍କର ଫେସ୍ ରିଭିଲ୍ ହବ।
ତ ଆମର ଏବେ ତ ୟୁଟ୍ୟୁବ୍ ଦୁନିଆରେ ସମସ୍ତଙ୍କର ପିଲା ଛୁଆ ପୁଅ ଝିଅ ହେଉଛି, ତ ସେମାନେ ତାଙ୍କର ଫେସ୍ ରିଭିଲ୍ କରୁଛନ୍ତି 15-16 ଦିନ ପରେ। ଆମେ କହିଲେ ଆମର ତ ଆଉ ମାନେ ବିଲେଇ ଛୁଆଟା ହେବ। ତ ବିଲେଇ ମାନେ ଯେହେତୁ ସେମାନେ ଗୋଟେ ଫ୍ୟାମିଲିର ସଦସ୍ୟ ହେଇଯାଇଛି, ସବୁବେଳେ ଆପଣମାନେ କୁହନ୍ତି ଭାଇ ଲାଲୁ କାହିଁ, କାଳୁ କାହିଁ? ତ ସେଥିପାଇଁ ସେମାନଙ୍କର ବି ଫେସ୍ ରିଭିଲ୍ କରାହେବ। ତା ଦ୍ୱାରା ସେମାନଙ୍କର ପୁଅ ଝିଅକୁ ବି ଆପଣମାନେ ଦେଖିବା ପାଇଁ ଗୋଟେ ଆଶା ରଖିବେ। ଆଉ ତ ସେମାନେ ବର୍ତ୍ତମାନ ଏଇ ବାକ୍ସ ଭିତରେ ବନ୍ଦୀ ହେଇକି ଅଛି। ତ ବର୍ତ୍ତମାନ ଗୋଟେ ପରେ ଗୋଟେକୁ ମାନେ ବାହାର କରାହେବ, ଆଉ ଆପଣମାନଙ୍କ ଆଗରେ ମାନେ ଦେଖେଇବା ହେବ ଯେ କେମିତି କେମିତି ଛୁଆ ହେଇଛି ନା ବିଜୁ?
କାଢ଼ିବା।
ନା ରହ, ଫେସ୍ ରିଭିଲ୍ ଗୋଟେ ହେବ ଅଲଗା ରେଟ୍ର ନା ସାର୍?
ଏଣ୍ଟ୍ରି ଗୋଟେ ମ୍ୟୁଜିକ୍ ବାଜିବ ନା।
ଗୋଟେ ଚାଲନ୍ତୁ, ଫାଷ୍ଟରୁ ଏଣ୍ଟ୍ରି କରିକି ବିଲେଇ ଛୁଆମାନଙ୍କର ଗୋଟେ ସିନେମାଟିକ୍ ଭ୍ୟୁ ଦେଖିନେବା ଆଉ। ଓକେ, ଚଲ। ତ ଫାଇନାଲି ଏଇ ବାକ୍ସ ଭିତରେ ସେମାନେ ଅଛି। ତ ବର୍ତ୍ତମାନ ବାକ୍ସ ଭିତରୁ ଛୁଆ ଗୁଡ଼ାକୁ ବାହାର କରିବା ଆଉ ଆପଣମାନଙ୍କୁ ମାନେ ଦେଖେଇବା ନା ବିଜୁ? ହଉ, ତ ଫାଷ୍ଟ ଗୋଟେ ଛୁଆକୁ ବାହାର କର। ଚାରିଟା ଛୁଆ ହେଇଛି, ଚାରିଟା ହେଲା। ତ ଫାଷ୍ଟ ଗୋଟେ ଛୁଆକୁ ବାହାର କରାହେବ, ଦେଖିବେ। ତ ଦେଖନ୍ତୁ ଭାଇ, ଇଏ ଏବେ ତୁ ଛୁଆ ତ। ଇଏ ଗୋଟେ ଆମର ବିଲେଇ ଛୁଆ ଦେଖିପାରୁଥିବେ, ଜନ୍ମ ହେଇ ପଡ଼ିକି ଏତେ ବଡ଼ ହେଇଯାଇଛି ହେଲା। ତ ରହ, ତ ସାଙ୍ଗମାନେ ହାଇ କରୁଛି, ହାଇ କରିଦେ, ହାଇ। ହଁ, ତ କହିଲେ ମୋ ଛୁଆ ହେଇଛି, ଛୁଆମାନଙ୍କୁ ଟିକେ ମାନେ ଦେଖିନେବେ ଆପଣମାନେ, କହିଲେ ହାଇ। ହଁ, ଏକ ବଦମାସ, ସେ ଛୁଆ ପାଖକୁ ଯିବ ହେଲା।
ଯିବନି।
ଆଉ ଯିବନି। ତା ଛୁଆକୁ ମାନେ ଖୁଆଇଦେଲା, ଦେଇ ପଡ଼ିଗଲା। ଆଉ ଯା ଯା, ତୁ ତ ମାଆର ଧର୍ମ ପାଳନ କରିଦେଲୁ ଏବେ, ଯା। ତ ଏବେ ଅଛନ୍ତି ତା ଛୁଆମାନେ, ଆଉ ବିଜୁ ସେମାନଙ୍କୁ ଗୋଟେ କରି ଗୋଟେ କରି ବାହାର କରିବ, କର।
ବର୍ତ୍ତମାନ ସବୁଠୁ ଚାଲାକ ଛୁଆ ବାହାରୁଛି ହେଲା। ଇଏ ହଉଛି ସବୁଠୁ ଚାଲାକ।
ଆଉ ୟାର ମାନେ ପାଟିଟା ମାନେ ବଡ଼ ଦେଖେ। ତ ଦେଖିପାରୁଥିବେ, ଏଇଟା ହେଉଛି ଫାଷ୍ଟ ବିଲେଇ ଛୁଆ।
ଓଲା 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 ଓଲା।
ବେଟା ଡରୁବ ନା ସବୁ ବେଟା।
ନା, ଆଜି ଡରୁଛି, କ୍ୟାମେରା ହେଇଛି ନା ତାରି ନା। ଓଲା, ହଁ, ତାପରେ ଆଉ ଗୋଟେ।
ତାପରେ ଆଉ ଗୋଟେ ବର୍ତ୍ତମାନ ବାହାରିବ, ଦେଖନ୍ତୁ। ଇଏ ବି ପୁରା ତାହାରି ଭଳିଆ ମାନେ ଦେଖିବାକୁ। ତାପରେ
ତାପରେ ଇଏ ବି ପୁରା ତାରି ଭଳିଆ ଦେଖିବା ପାଇଁ।
ଇଏ ବି ପୁରା ତାହାରି ଭଳିଆ ଦେଖିବାକୁ।
ତାପରେ ଆଉ ଗୋଟେ ଆମ ପୁରା ମାନେ ମେଣ୍ଢୁଟା ଶୋଇଛି।
ତାପରେ ଆଉ ଗୋଟେ ମେଣ୍ଢୁଟା ନା?
ଏଇଟା ଆମ ସବୁଠୁ ମେଣ୍ଢୁ ଭେଗୁଟା।
ଭେଗୁଟା।
ଏ ଉଁ ଚୁଁ କିଛି ନାହିଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଚାରିଟା ସାରା ବିଲେଇ ଛୁଆ ବର୍ତ୍ତମାନ ଏଇଠି ବୁଲିଲେ।
ପୁରା ଚାରିଟା ସେମ୍।
ଚାରିଟା ସାରା ସମାନ ହେଲା। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ କି ଆମର ଆଗଥର ମାନେ ତା ଆଗଥର ବି ହେଇଥିଲା ଧଳା, ନାଲିଆ, କଳା ଏମିତି ହେଉଥିଲା, ବଟ୍ ଏଥର ସବୁ ଗୁଡ଼ା ଡିଟୋ ସମାନ, ଟିକେ ମାନେ ଖଇରା ମାନେ ମାଠିଆ କଳା ହେଇକି ହେଇଛି ହେଲା ସବୁ ଗୁଡ଼ା।
କଳା।
ଏଇଟା ପୁରା ମାଠିଆ, ଏଇଟା ଟିକେ ମାଠିଆ କଳା, ଏଇଟା ମାଠିଆ, ଏଇଟା ବି ମାଠିଆ। ତ ପୁରା ଡିଟୋ ସମାନ ସମାନ ହେଇଛି। ବଟ୍ ପ୍ରୋବ୍ଲେମ୍ ହେଉଛି ତା ମା ଯେହେତୁ ପୁରା ପତଳା, ହେଲ୍ଥ ବି ସେତେ ନାହିଁ, ତ ଏମାନଙ୍କର ୱେଟ୍ ବି ବହୁତ କମ୍, କ୍ଷୀର ମାନେ ପାଉନି। ତ ଫାଷ୍ଟ ଫାଷ୍ଟ ଯାହା ହେଉଥିଲା, କିନ୍ତୁ ମାନେ ଧୀରେ ଧୀରେ ଏମାନଙ୍କ ହାଇଟ୍ ବଢ଼ୁଛି। ଏମାନେ ଯେତେବେଳେ ମାନେ ଜନ୍ମ ହେଇଥିଲା ଏମିତି ହେଇକି ଥିଲେ। ତାପରେ
ଏଇଟା ସବୁଠୁ ଭେଗାଟା ଏଇଟା।
ହଁ।
ସବୁଠୁ ଭେଗା।
ଇଏ ମାନେ ପାଟି ମାନେ କରେନି, ଶାନ୍ତଟା ଇଏ ହେଲା। ତ ଏମାନଙ୍କୁ କ୍ଷୀର କୁଳେନି, ତ ସେଥିପାଇଁ ଆମେ କେବେ ଗାଈ କ୍ଷୀରକୁ ସିରିଞ୍ଜରେ ଏମାନଙ୍କୁ ଖୁଆଉ, କେବେ ଅମୁଲକୁ ମାନେ ପାଣି ଦେଇକି ଖୁଆଉ। ତ ଏମାନଙ୍କୁ ମାନେ ଟ୍ରିଟମେଣ୍ଟ ବି ସେମିତି ନେବାକୁ ପଡ଼ୁଛି, କାରଣ ଏବେ ସେମାନେ ଗୋଟେ ମାନେ ଛୁଆ, ମାନେ ଗୋଟେ
କଟି ଛୁଆ ଭଳିଆ।
କଟି ଛୁଆ ଭଳିଆ ମାନେ ଜନ୍ମ ହେଇକି ଆସିଛି। ତ ସେମାନଙ୍କୁ ଆମେ ବାସ୍ ବଞ୍ଚିବା ଶିଖେଇ ଦେଲେ, ତାପରେ ସେମାନେ ମୂଷା ଫୁଷା ମାରିକି, ଏଟା ମାରିକି ସେମାନଙ୍କ ମାନେ ଜୀବନ ସେମାନେ ମାନେ ବଞ୍ଚେଇ ଦେବେ। ଆଜି ବି ଯେଉଁ ଅମୁଲ ତିଆରି କରିବା। ତ ଏବେ ବି ଅମୁଲ ଆସିଛି ହେଲା।
ଆଣା ସବୁ।
ସେମାନଙ୍କ ଏଇଠି ରୁହେ ଅମୁଲ ତାଟିଆ, ପାଣିଟା ନଥିଲା, ଏବେ ମାନେ ବିଜୁ ପାଣି ନେଇକି ଆସିଲା। ସେଟା ଟିକେ ଧୋଇଦେ, କାହିଁକିନା କାଲି ଇଏ ମାନେ ଖାଇଥିଲା ନା। ବାସ୍, ସେଟାକୁ ଧୋଇଦେ। ଆଉ ଥରେ ଆଜି ଗୋଳେଇକି ଏମାନଙ୍କୁ ଆଜି ଆଉ ଥରେ ମାନେ ଖୁଆଇବା ହବ। ବାସ୍, ଦେ ମୋତେ ଦେ, ମୁଁ ବନେଇ ଦେଉଛି।
ହଉ।
ହୁଁ, ଥାଉ ଆଉ ନା ରେ, ଏତିକି ସବୁ ଏତେ ଖାଇବନି।
ସବୁ ଖାଇଦବ?
ନା, ଖାଇବନି ଏଇ।
ସିଏ ନା ତ ମା ଖାଇଦବ।
କେତେଟା ପେଟ ହବ?
ଯା।
ବାସ୍, ଏତିକି ପାଇଁ ଠିକ୍ ହବ।
ଆଉ ଆମକୁ ଦେଖିପାରୁଛ କେମିତି ଘୁରୁଛି। ତ କିସ ହେଲା, ଆସିଲୁ ପଡ଼ିଲୁ ଯେ ଚିନ୍ତା ନାହିଁ, କହୁଛି ମୁଁ ତ ରହିଛି ଆମ ଟେନସନ।
ଏମାନେ ତ ଫ୍ରେଣ୍ଡସ୍, ଗୋଟେ ମାନେ ଜିନିଷ ଦେଖନ୍ତୁ, ଖାଇ ଖାଇ ଏମିତି ହେଇଯାଇଛି। ଏବେ ଖଡ଼ ଖଡ଼ ମାରିଲେ ଦେଖିବେ କେମିତି ଆସିବ ସେମାନେ।
ପୁରା ମୂଷା ଜଣା ପଡୁଛି।
ଏ ଆୟ ଆୟ, ଏ ଖାଇବ ଆୟ। ଅମୁଲ ଅମୁଲ ଏ ଯାଉଛି ସେ ଇଏ ସେ ସେଣ୍ଟ ପାଇଛି, ସେଣ୍ଟ ପାଇଛି ସେ।
ହେଇ ଯାଉଛି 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 ଯାଉଛି।
ତ ବର୍ତ୍ତମାନ ଅମୁଲ ଏଠି ଦେଇକି ସେମାନେ
ହଁ, ତା ମା ଚାଲିଗଲା ଖାଇବ। ଇସ୍, ଏ ଭାଇ, ସିଏ ଆଇଛି ଖାଇବ।
ତାପରେ ଦିଆହବ କହିଥିଲା। ହଁ, ତ ଦେମି ତୋତେ। ହଁ, ତ ଛୁଆରେ ଗୁଡ଼ା।
ଏ ଭାଇ, ମନେ ଅଛି ନା ୟାଙ୍କୁ ଖୁଆଇଥିଲେ ଖଟି ବେଳେ?
ହଁ। ଆକ୍ଚୁଆଲି ଏମାନେ ଯେତେବେଳେ ମାନେ ଜନ୍ମ ହେଇଥିଲା, ଏମାନଙ୍କର ବି ଚାରି ଜଣ ଜନ୍ମ ହେଇଥିଲେ, ମାନେ ଭାଇ ଭଉଣୀ କରିକି।
ତାଙ୍କର ଏମିତି କ୍ଷୀର ସରିଥିଲା।
ହଁ, ତ ତାଙ୍କ କ୍ଷୀର ସର୍ଟ ନୁହେଁ, ତାଙ୍କ ମା ମରିଯାଇଥିଲା।
ହଁ, ମରିଯାଇଥିଲା।
ଏମିତି ମାନେ ବୟସର ଛୁଆ ଗୁଡ଼ା ହେଇଥିଲା, ତାଙ୍କ ଏମାନଙ୍କ ମାନେ ମା ମରିଯାଇଥିଲେ। ଟିକେ ରହ, ଏମାନଙ୍କ ମାନେ ମା ମରିଯାଇଥିଲା, ତ ଏମାନଙ୍କୁ ଏମିତି ଅମୁଲ ଖୁଆଇ ଖୁଆଇ ମାନେ ବଞ୍ଚିକି ରଖିଥିଲେ।
ସିଏ ଗାଳି ଦଉଛି।
ତାପରେ ସେମାନେ ତ ମାନେ ବଞ୍ଚିଗଲେ। ତ ଏମାନଙ୍କୁ ସେମିତି ଅମୁଲ ଖୁଆଇ ଖୁଆଇ ମାନେ ବଞ୍ଚିବାକୁ ମାନେ ପଡ଼ିବ ଆଉ।
ଆଉ ଦେଖିପାରୁଥିବେ କେମିତି ମାନେ ଜିଆଡ ସିଆଡେ ଘୁରୁଛି ସେ ଗୋଟେ ଜିଆଡ ସିଆଡେ।
କିନ୍ତୁ ଭାଗ୍ୟ ଭଲ, ଏମାନଙ୍କ ପାଖରେ ତା ମା ଅଛି।
ହଁ।
କିନ୍ତୁ ଏମାନେ ଯେତେବେଳେ ମାନେ ବଡ଼ ହେଇଥିଲେ, ଏମାନଙ୍କ ପାଖରେ ତା ମା ନଥିଲା। ବହୁତ କଷ୍ଟରେ ସେମାନେ ବଞ୍ଚିଛନ୍ତି। ଏବେ ତ ଛୁଆ ପାଇଁ ଗୋଳୁଛି।
ଏ ଦେଖନ୍ତୁ କେତେ କ୍ୟୁଟଟା, କେତେ କ୍ୟୁଟ୍, କେତେ କ୍ୟୁଟ୍। ଇସ୍ ଇସ୍, ସିଏ ଖାଇବ। ଏଇ ଏଇ, ତୋର ଖାଇଥାବ ଯା।
ତ ଛୁଆ ପାଇଁ ଗୋଳଉଛି ପୁରା ସିଏ। ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଯାଉନି ତ ଖାଇବ ବୋଲି।
ଯାଉନି ସେ ଏଠି।
ଏ ସେଠି ଏଠି ପଳେଇ, ଏଇ ପଳେ। ଏ ତତେ ଡାକୁନି ହେଇ। ଉଇ ଉଇ, ଆୟ ପଳା, ଖାଇବ ଆୟ, ଖାଇବ ଆୟ।
ଆକ୍ଚୁଆଲି ତା ମାର ସେ ଛୁଆ ଆମେ ଯାଇନି ହେଲା।
ତା ମା ପାଖକୁ ଯାଉଛି। ହୁଁ।
ସେ କହୁଛି ମୁଁ ବି ଛୁଆ ଅଛି, ମୁଁ ବି ଖାଇବି।
ହେ, ତା ମା ପାଖକୁ ଗଲା ଭାଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଅମୁଲ ବର୍ତ୍ତମାନ ତିଆରି ହେଇଗଲା ଏଇଠି, ପୁରା ହ୍ୱାଇଟ୍ ହ୍ୱାଇଟ୍ର। ବାସ୍, ସ୍ମେଲଟା ବଢ଼ିଆ ଆସୁଛି।
ତା ମାକୁ ଟିକେ ଫାଇ ଦିଅ ନା।
ନେ ନେ।
ଆରେ ଆୟ। ତ ଫ୍ରେଣ୍ଡ, ବର୍ତ୍ତମାନ ତା ମାଆକୁ ମାନେ ଖୁଆଇବା, ତାପରେ ଛୁଆମାନଙ୍କୁ ଖୁଆଇବା। ଆୟ ଆ କର।
ଏ ଖାଇଯାଉଛି। କାଳୁ ଖାଇବୁ? କାଳୁ ଖାଇବୁ?
ଆୟ ଆୟ ଆୟ, ତମମାନେ ଆୟ। ତ ଫ୍ରେଣ୍ଡ, ସେମାନଙ୍କୁ ବର୍ତ୍ତମାନ ଖୁଆଇବା ହେବ ଅମୁଲ। ଆ କର।
କେତେ ସୁନ୍ଦର ଖାଉଛି। ଖାଉ। ହୁଁ, ଖାଉ। ଖାଇଦେଲା।
ତ ଫ୍ରେଣ୍ଡସ୍, ମାନେ ଏବେ ଆପଣମାନେ ଦେଖିପାରୁଥିବେ ଗୋଟେ ସିରିଞ୍ଜ ପୁରା ଖାଇଦେଲା ହେଲା। ତ ମାନେ କ୍ଷୀର ବହୁତ ସର୍ଟ ହୁଏ ଏମାନଙ୍କୁ ହେଲା। ଏମାନଙ୍କୁ ଦେଖ, ଆହୁରି ଖାଇବା କେମିତି ହେଉଛି ଦେଖ।
ହୁଁ ହୁଁ।
ତ ଏମାନଙ୍କୁ କ୍ଷୀର କୁହେନି।
ହଁ, ତାଟିଆ ଖାଇଯାଉଛି।
ରହ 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 ରହ, ତାଟିଆ ଖାନି ରହ।
ଆହା, ୟାକୁ ଦେଖ, ହେଇ ୟାକୁ।
ତ ଆକ୍ଚୁଆଲି କ୍ଷୀର ସର୍ଟ ପାଇଁ ଏମାନଙ୍କୁ ଆମେ ମାନେ ଅମୁଲ ପାଣି କରି ଖୁଆଉଛୁ ହେଲା। ମାନେ ଦେଖନ୍ତୁ, ଏତେ କଟି କଟି ପେଟ ଗୁଡ଼ା, ସେଇଦିନ ବି ଗୋଟେ ସିରିଞ୍ଜ ଏମାନେ ଖାଇଦେଉଛନ୍ତି। ତାମାନେ ସେମାନେ ସେଠି କେତେ ଖାଉଛନ୍ତି? ତ ମାନେ ଚାରି ଜଣ ଛୁଆ ହେଲାରୁ କ୍ଷୀର ତ ସର୍ଟ ପଡ଼ିବ ନା। ଆୟ, ତତେ ଦେବେ। ହଁ, ଆ କର, ଆ କର, ଆ କର। ହଁ।
ହୁଁ, ଖାଇଛି। ଆସ୍, ଖାଇଦେଲା। ଇଏ ଗୋଟେ, ଇଏ ଗୋଟେ।
ଆୟ, ତୁ ବି ଆୟ, ତତେ ଦେବେ।
ତୁ ଖାଇବୁ?
ଏବେ ଦେଖ, ଦେଖ, ସେଣ୍ଟ ପାଇଛି କେମିତି ହଉଛି ଦେଖ। ଖା, ଆୟ।
ଖାଇଯା, ସମସ୍ତେ ଖାଇଯାଅ। ଇସ୍ ଇସ୍, ଏ ଖାଇବ ବୋଲି ଖାଲି ଆକା ବାକା। ହଁ, ଖାଇଲା। ଆଉ ସେଇଟା ଗୋଟେ ଭେଗୁଡ଼ା।
ଆୟ।
ଭେଗୁଡ଼ା, ଭେଗୁଡ଼ା।
ଏଇଟା ଭେଗୁଟା ହେଲା, ଏଇଟା ମାନେ ପାଟି ଫାଟିଆ କିଛି ନାହିଁ। ଏମାନେ ଯେମିତି ଖାଇବ ବୋଲି କହୁଛି, ଇଏ ମାନେ କୁହେନି ସେମିତି। ଆୟ।
ମା ଭେଗୁଡ଼ା ଖାଉଛି ବର୍ତ୍ତମାନ। ଖାଇଦେ, ଖାଇଦେ, ମୋ ଭେଗୁଡ଼ା ଖାଇଦେ। ଆଉ ଟିକେ।
ତୋର ଗୋଟେ ରହିଗଲା।
ଏ ଛିଙ୍କ ହେଇଗଲା।
ଛିଙ୍କ।
ଇସ୍, ଥଣ୍ଡା ହେଇଛି ତାକୁ। ଇସ୍।
ଥଣ୍ଡା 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 ଥଣ୍ଡା। ତ ଏମିତି କରି ଏମାନଙ୍କୁ ମାନେ ବଞ୍ଚେଇବା ହେଇଛି ହେଲା। 3-4 ଦିନ ହେଲା ମାନେ କ୍ଷୀର ପାଉନି, ତ ପୁରା ଏମିତି ମାନେ ଜିଭ କାଢ଼ିକି ହଁ ଧକୁଛି, ଇଏ କରୁଛି। ତ ସେଥିପାଇଁ ଏମାନଙ୍କୁ ଯାହା ହଉ ଅମୁଲଟା ଖୁଆଇ ଖୁଆଇ ବଞ୍ଚଉଛି। ଆଉ ହେଲା ଗାଈ କ୍ଷୀର ବି ଦେଉଛି, ତ ସେଥିପାଇଁ କିଛି ମାନେ ଭିଟାମିନ୍ ମିଳୁଛି, କାହିଁକିନା ଅମୁଲ କ୍ଷୀରରେ ଭିଟାମିନ୍ ନାହିଁ, କେବଳ ଯାହା ପେଟ ପୁରିବ। ତ ମାନେ ଗାଈ କ୍ଷୀର ସକାଳୁ ସକାଳୁ ମାନେ ଅମୁଲ ଦିଆହେଉଛି, ରାତି ରାତିରେ ମାନେ ଗାଈ କ୍ଷୀର ଦିଆହେଉଛି।
ସିଏ ଖାଇବ।
ତା ମା ଖାଇବ କେମିତି ହେଉଛି, ମାନେ ଛୁଆ ଜିନିଷ ତା ମା ଖାଇବ। ଖା ନା ଖା।
ମୋ ଚାଟି ହଉଛି, ଚାଟିଗଲା। ଏ ତଳେ ତଳେ ଚାଟ ନା। ଏଇ।
ତଳେ ଚାଟନି, ସିମେଣ୍ଟ ପଡ଼ିଛି ରେ।
ଏ ପେଟକୁ ଯିବ। ଏଇ ବଦମାସ।
ମୁଁ ତାକୁ ଦିଏ ଗୋଟେ ସିରିଞ୍ଜ, ଦୟା ଲାଗୁଛି।
ଓହୋ, କଟଚୁଆଟା ଖାଇଦେ, କଟଚୁଆଟା। ଆମ କଟି ବିଲେଇଟା, କଟି ବିଲେଇଟା ଖା।
ଏଟା ବୁଢ଼ୀ ବିଲେଇଟା, ଖାଏ।
ଆୟ, ଆସ।
ସୋ ସୋ।
ଖାଇଦେ। ତା ଦାନ୍ତ ଦେଖ, ବାବାରେ ବାବାରେ, ଇସ୍ ଇସ୍ ଇସ୍। ତଳେ ଖାନି। ଏଇ ଖାଇଦେଲା। ହଉ, ତା ଛୁଆକୁ ଦିଅ, ତାକୁ ଦିଅନି।
ଇଏ ଦେଖ, ୟା ରିଆକ୍ସନଟା ଦେଖ, ରିଆକ୍ସନଟା ହାର୍ଡ ପୁରା।
ରିଏକ୍ସନ, ରିଏକ୍ସନ, ରିଏକ୍ସନ। ସିଏ ଖାଇଯାଉଛି, ମତେ ଦଉନି, ବାବାରେ।
ସିଏ କହିଲା ଯେ ନା, ସିଏ ଭାବୁଛି ହେଲା, ସେ ଭାବୁଛି ଛୁଆ ଜିନିଷ ବି ତା ମା ଖାଏ, ତ ଇଏ ଯେ ଖାଇଯାଉଛି ମୋ ଆମ ପାଖରୁ। ଦେଖ ସେ କେମିତି କେମିତି ଚାହୁଁଛି, ଦେଖ ତା ରିଆକ୍ସନଟା।
ଇଏ ଦେଖେ ଦେଖେ, ଚାହା ଟିକେ।
ଆୟ, ଆଉ ଟିକେ ନାଇଁ।
ଭେଗୁଡ଼ା ଯେତେ ପାରୁଛ ଦିଅ। ହଁ, ଖାଇଲା। ହଁ, ସେ ଭେଗୁ ସେଇଟା।
ହଁ।
ମୁଁ ସେଇଟାକୁ ଭେଗୁ କହୁଛି। ଇସ୍, ଭେଗୁ ଏଠି ଅଛି। ଭେଗୁକୁ ଦିଅ ରେ, ଭେଗୁକୁ।
ଏମିତି ଭେଗୁ ଭଳିଆ ହଉନି, ନହେଲେ ତ ନା ଭେଗୁ ରହିଯିବ ହେଲା।
ଇଏ ନା ତ ଭେଗୁ ରହିବ। ଭେଗୁ ଖାଇଦେ।
ନା, ଇଏ ଖାଇପାରୁନି ହେଲା।
ଏ ଭେଗୁଡ଼ାଟା ଏ ଚାଲି ପାରୁନି, ଗୋଡ଼ଟା ସିଧା ରଖୁନୁ।
ସେମାନେ ଶିଖିନି, ହେଇ ଜନ୍ମ ହେଲା ଆଉ ତାପରେ ଧୀରେ ଧୀରେ ସେମାନେ ଚଲା ଶିଖିବେ ଆଉ।
କେତେ କେତେ ହେଲା? ଇସ୍, ଏଟା କ୍ୟାମେରାଟା। ଓଇ, ଚାଁ ଟିକେ ଚାଁ।
ଆଚ୍ଛା, ଏଇଟା କ୍ୟାମେରା।
ଆପଣଙ୍କ ଟିକେ ଦର୍ଶନ କ୍ୟାମେରା ଆଡ଼କୁ ଦିଅନ୍ତୁ।
ହଁ, ଦିଅନ୍ତୁ, ଟିକେ ଦିଅନ୍ତୁ। ଇସ୍, ବାଲି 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 ବାଲି, ଇସ୍ ୟୋ ଉସ୍। ଛାଡ଼ିଦେ, ଛାଡ଼ିଦେ ଦେଖ। ଏ ତୁ ଆହୁରି ଖାଇବୁ? ହଁ।
ଇଏ ଆହୁରି ଖାଇବ କେମିତି ହଉଛି।
ଥରୁ ତାକୁ ଦିଅ ରେ।
କିସ ତ ଛୁଆ ଖାଉଛି।
ହୁଁ, ସିଏ ଖାଇବ।
ତ ଫ୍ରେଣ୍ଡ, ଯେଉଁଦିନ ମାନେ ଗୋଳା ହବ, ଟିକେ ଅଧିକା ହେଇଯିବ, ତା ମା ଭାଗରେ ସେତିକି ଯିବ। ସବୁ ଖାଇଦେବ ହାଁ କରିକି। ଖାଉନୁ ତୁ? ତୁ ଖାଉନୁ? ଏଇଠି ଆଜି କ୍ୟାମେରା ଧରା ପଡ଼ିଯାଉଛୁ।
ହୁଁ, ମିଛୁଆ।
କହିଲା ମୁଁ ଖାଏନି ନା।
ଏ ଭାଇ, ୟାକୁ ଦିଅ ନା, ଆସୁଛି ମୋ ପାଖକୁ।
ଆଉ ଖାଇବନି, ପେଟ ପୁରା ଫୁଲ ଫୁଲ କରିଦେଇଛି ପେଟ ପୁରା।
ନ ଖାଇଲେ ବି ଆହୁରି ଦିଅ। ଯେବେ ସାନ ନିଜେ ପଳେଇବ ତାହେଲେ ଠିକ୍ ପେଟ ପଳେଇଗଲା ତ। ଭାଇ, ଏଇଟାକୁ ଦିଅ, ଏଇଟାକୁ।
ପେଟ ପୁରା ଫୁଲ।
ଇଏ ଏଇଟା ଖାଲି ରିଆକ୍ସନ୍ ଦଉଛି, ଏଇଟା ଖାଲି ରିଆକ୍ସନ୍ ଦଉଛି।
ଖାଲି ରିଆକ୍ସନ୍ ଦବ।
ଖାଲି ରିଆକ୍ସନ୍ ଦଉଛି ଏଇଟା।
ନେ।
ଏଇଟା ବି ଭେଗୁ ଭାଇଟା, ଭାଇନା ଭଉଣୀ କଣ, ଏଇଟା ବି ଟିକେ ଭେଗୁ ଟାଇପ୍ର ଅଛି। ହଁ, ଖାଇଦେଲା। ଏ ସେଠକୁ ଯାଇଛି କେନେ? ପଳେ ପଳେ ପଳେ। ତୁ ଖାଇବୁ? ଆଉ ଖାଆନି। ଭାଇ, ସେଇଠୁ ଟାଣି ଆଣ।
ତୁ ତ ଖାଉନୁ, ଶୁଣୁଛୁ କେନ ଏଇଟା କାଲିଟା।
ଭାଇ, ସେଇଟା କଣ? ସେଇଟା କଣ? ସେଇଟା କଣ? ୟାକୁ ଟିକେ ଦିଅ, ଆଉ ଯେତିକି ବେଶୀ ହବ ତା ମା ଖାଇଦେବ ଆଉ। ହଁ, ତୁ ଖାଇବୁ ଲୁବିଟା ତୁ। ଏ ଏଇଟା ଖାଇପାରିଲାନି।
ଆଉ ଖାଇବନି, ପେଟ ଫୁଲ।
ହଉ, ତାକୁ ଦେଇଦିଅ ସେତିକି। ତା ମା ଟାଣି ଆଣ, ଟାଣି ଆଣ।
ଆୟ ତୁ ଆୟ। ନେ।
ସେଠି ଖାଇବନି, ସେ ସେଠି ଖାଇବନି।
ସେଇଠି ଖାଇବ।
ବାରେ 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 ବାରେ, ଇସ୍।
ଆୟ ତୁ।
ତାକୁ ଏମିତି ଖାଇତେ ଭଲ ଲାଗୁନି।
ସେ ହାତରେ ଧରି ଖାଇବ।
ଦେଖୁଛି, ହାତ ଧରିଥିଲା, ଏ ହାତ ଧରିକି ଖାଉଛି। କାଳୁ, କେମିତି ଲାଗିଲା କାଳୁ? ଇସ୍, ଚାଟି ହେଉଛି।
ଟେଷ୍ଟି ଟେଷ୍ଟି ଯିବ ଚାଟି ହଉଛି ତ।
ଆଜ୍ଞାଙ୍କ ଦିଗରେ କେମିତି ମାନେ ମୂଷା ଚଳିକି ଗଡୁଛି। ଆହୁରି ଅଛି ତ।
ଲାଷ୍ଟ।
ଲାଷ୍ଟ ଖାଇଦେ।
ସାରିଦେ, ସାରିଦେ।
ଖାଇଦେ, ଖାଇଦେ, ଖାଇଦେ। ଖାଇବୁ କହୁଥିଲୁ, ଖା। ଖାଇବନି, ଖାଇଦେ।
ବେ ଏ ର ର।
ଖାଇଦେ। ଖା, ଖାଇଯା, ଖାଇଯା, ଖାଇଯା। ଖାଇଦେଇଛି, ଖାଇଦେଇଛି।
ଟେଷ୍ଟି। ବହୁତ କଟି ଛୁଆ ହଉଛି।
ଆଉ ଆଉ ଭଲ।
ଦେଖନ୍ତୁ ଫ୍ରେଣ୍ଡ, କଟି ଛୁଆ ନାଗା ସାଙ୍ଗରେ ମିଶିକି ଇଏ ବି କଟି ଛୁଆ ହଉଛି।
କାଟିছে ତାଙ୍କର ଅଛି, କଟିଛି ଅଛି ନେ। ଇସ୍ ଇସ୍। ତ
ଇଏ ଏବେ ସମସ୍ତଙ୍କ ପେଟ ଫୁଲେଇଛି ନା, ତା ମା ଛୁଆର ପେଟ ଫୁଲେଇଛି।
ହଁ,
ଏମାନଙ୍କୁ ସେ ଘରରେ ତାର ସେ ସେମାନେ ରହିବ ଆରାମସେ।
ନିଆ, ୟାକୁ ନେ, ୟାକୁ ବି ନେ। ସବୁକୁ ସମସ୍ତଙ୍କୁ ନେ।
ୟାକୁ ବି ନେ, ୟାକୁ ବି ନେ, ସମସ୍ତଙ୍କୁ ନେଇକି ଏଇଠି ଶୋଇଯା,
ଏଇଠି ଶୋଇଯା, ଶୋଇଯା।
ଏଇଠି ଶୋଇପଡ଼। ତ ଆପଣ ଦେଖିପାରୁଥିବେ, ଏମାନେ ବର୍ତ୍ତମାନ ଶୋଇଗଲେ ପଣ୍ଡା ହେଇକି ବିଲେଇ ଛୁଆମାନଙ୍କୁ ନେଇକି।
ଯା, ସେମାନେ କହୁଛନ୍ତି ଆମକୁ ବାହାର କର, ଆମକୁ ବାହାର କରିବା।
ତ ଆପଣମାନେ ତ ଦେଖିଲେ ଆମ ବିଲେଇ ଛୁଆ। ଆଉ କମେଣ୍ଟ କରିବେନି ଯେ ଭାଇ ବିଲେଇ ଛୁଆ କାହିଁ, ବିଲେଇ ଛୁଆ କାହିଁ। ଆଉ ଆଜି ବି ଆକ୍ଚୁଆଲି ବେବି ବି ନଥିଲା, ମୁଁ କହିଲି ବିଲେଇ ଛୁଆମାନଙ୍କର ଫେସ୍ ରିଭିଲ୍ ବି ଏମିତି କରିବାର ଥିଲା, ତ ମାନେ କରିଦେଲି। ଆଉ କମେଣ୍ଟ କରିବେନି ଯେ ଭାଇ ବେବି ଭାଉଜ କାହାନ୍ତି। ତ ସେ ଏଠି ନାହିଁ, ସେ ତାଙ୍କ ଘରକୁ କାଲି ପଳେଇଛି। ତ ସେ ଆସିଲେ ପୁଣି ଆପଣମାନେ ଦେଖିବେ ତାଙ୍କୁ ଆଉ। ଓକେ, ତ ବହୁତ ଜଣ ପୁଣି ଆସି କମେଣ୍ଟ କରିବେ ଭାଇ ବେବି ଭାଉଜ ନହେଲେ ଭ୍ଲଗ୍ ଭଲ ଲାଗେନି। ତ କ'ଣ କରିବା, ଆଉ ଏବେ ମ୍ୟାରେଜ୍ ବି ହେଇନି, ସବୁଦିନ ତ ରହିବା ବି ସମ୍ଭବ ନୁହେଁ। ସେ ଯେଉଁ ଦିନେ ଦୁଇ ଦିନ ଆସିଲା, ସେ ଦିନେ ଦୁଇ ଦିନର ତିନି ଚାରିଟା ଭ୍ଲଗ୍ ମାରିନେଲେ। ତାପରେ ପୁଣି କ'ଣ ଭ୍ଲଗ୍ କରିବା, କ'ଣ ଭ୍ଲଗ୍ କରିବା, ଏମିତି ନର୍ମାଲ୍ ଜିନିଷ ଆମ ଘରେ ଯାହା ହେଉଛି ଆମ ଫ୍ୟାମିଲି ମେମ୍ବରଙ୍କ ସହ ଆମେ ଆପଣଙ୍କୁ ସେୟାର କରୁଛୁ। ଓକେ, ତ ଆଜି ପାଇଁ ଆମ ଭ୍ଲଗ୍ଟିକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।